ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OAVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନରେ ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ଏକ୍ଜାମ୍ ଅଲରେଡ଼ି ଚାଲିଛି, ଆପଣମାନେ ଜାଣିଥିବେ। 16 ତାରିଖ ପାଖରୁ ଆରମ୍ଭ ହୋଇସାରିଛି, ଆପଣମାନଙ୍କର ଆସନ୍ତାକାଲି ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଯେତେ ଜଣ ବି ଏକ୍ଜାମ୍ ଦେଲେଣି, 16, 17, 18ରେ କ୍ୱେଶ୍ଚନ୍ ପଠେଇଛନ୍ତି, କିନ୍ତୁ କିଛି କାରଣବଶତଃ ଯେଉଁଟାକି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ କରିପାରୁନି। ତ ଆଜି 17, 18 କ୍ୱେଶ୍ଚନ୍ ଡିସ୍କସନ୍ କରିବା। କାଲି 19 ତାରିଖରେ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିବ। ତ କେଉଁ କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସିଛି, ସ୍ପେଶିଆଲି କରେଣ୍ଟ ଆଫେୟାର, ରିଜନିଂ, ସେସବୁ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ନୋଟିଫିକେସନ୍, କ୍ଲାସ୍ର ସିଡ୍ୟୁଲ୍ ସବୁ କିଛି ପାଇପାରିବେ, ଯାହା କିଛି ଅପଡ଼େଟ୍ ପାଇପାରିବେ। କଥା ରହିଲା କ୍ଲାସ୍ କ'ଣ ପାଇଁ ହେଉନି, ସେଇଟା ଆପଣମାନଙ୍କ ମନରେ ବି ବହୁତ ଡାଉଟ୍ ରହୁଛି। RHT aspirant, JT aspirant, actually problem ହେଲା କ୍ଲାସ୍ ନ ହେବାର କାରଣ ମୋର କିଛି ଯେଉଁଟାକି ପ୍ରୋବ୍ଲେମ୍ ଅଛି ହେଲ୍ଥ ରିଲେଟେଡ଼୍। ତ ଆଖି ପାଇଁ କିଛି ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଟାକି ମୁଣ୍ଡ ବି ବିନ୍ଧୁଛି। ତ ସେଥିପାଇଁ ଆପଣମାନଙ୍କର କ୍ଲାସ୍ ଅଫ୍ ରହିଛି। କିନ୍ତୁ ହୋପଫୁଲି କାଲି ପରଦିନ ଭିତରେ ଆପଣମାନଙ୍କର କ୍ଲାସ୍ କଣ୍ଟିନ୍ୟୁ ହେଇଯିବ, ଯେତେବେଳେ ଠିକ୍ ହେଇଯିବେ। ତ ଭାବୁଛି ଆପଣମାନେ ନିହାତି ବୁଝିବେ ଆଉ ମ୍ୟାନେଜ୍ ବି କରିବେ। ତ ଦେଖିବା କ'ଣ କ୍ୱେଶ୍ଚନ୍ ଥିଲା, କାହିଁକିନା ଏ ଭିଡ଼ିଓ ମୁଁ ଆଣିବା ପଛରେ ଏଇଟା ସେତିକି ଜରୁରୀ ଥିଲା। 5-6 ମିନିଟ୍ର ବାସ୍ ସେତିକି ହିଁ ଆଣିବି ବୋଲି ଏ ଭିଡ଼ିଓଟା ନେଇକି ଆସିଲି। କାଲି କରିଥାନ୍ତି ଭିଡ଼ିଓ, କିନ୍ତୁ କରି ହେଲାନି ସେ ଭିଡ଼ିଓ। ତ ଯିବା, ଦେଖିବା, ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଜଣେ ପଠେଇଛନ୍ତି, "ଗୁଡ୍ ଇଭିନିଂ ସାର୍, କ୍ୱେଶ୍ଚନ୍ ଆପଣଙ୍କର ଟପ୍ ଲେବୁଲ୍ରୁ ଆସିଥିଲା।" କେଉଁ କେଉଁ ପାର୍ଟରୁ ଆସିଥିଲା ଦେଖନ୍ତୁ। କରେଣ୍ଟ ଆଫେୟାର ଆସିଥିଲା, ପାଖାପାଖି ୱାର୍ଲଡ ୱାର୍ରୁ ଆସିଥିଲା। ତାପରେ ଆପଣମାନଙ୍କର ଆସିଥିଲା ଆର୍ଟିକିଲରୁ ଆସିଥିଲା, କନଷ୍ଟିଟ୍ୟୁସନରୁ ଆସିଥିଲା, କମିଟି ମେମ୍ବରରୁ ଆସିଥିଲା, ସରକାରିଆ କମିଶନରୁ ଆସିଥିଲା, ମନସୁନରୁ ଆସିଥିଲା, ପଭର୍ଟିରୁ ଆସିଥିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ଆସିଥିଲା, ସେଡିମେଣ୍ଟାରୀ ରକ୍, ଏଇ ଭିତରୁ କ୍ୱେଶ୍ଚନ୍ ଆସିଥିଲା କରେଣ୍ଟ ଆଫେୟାରରେ। ନେକ୍ସଟ ଦେଖନ୍ତୁ ରିଜନିଂ କ'ଣ। ହଁ, ରିଜନିଂ କ୍ୱେଶ୍ଚନ୍ ବହୁତ ପିଲା କହୁଛନ୍ତି କି ସାର୍ ହାର୍ଡ଼ ଆସିଥିଲା। ତ ହାର୍ଡ଼ ମାନେ ଜିନିଷଟା କ'ଣ ହେଉଛି ନା, କ୍ୱେଶ୍ଚନ୍ ଟିକେ ଲେଙ୍ଗଦି ଆସୁଛି। ହାର୍ଡ଼ ନୁହଁ, କ୍ୱେଶ୍ଚନ୍ ଟିକେ ଲେଙ୍ଗଦି ବାଲା ଆସୁଛି। କାହିଁକି ନା ସ୍ପେଶାଲି ଯେଉଁ ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ 12 13ଟା ପକାଇ ଦେଉଛି, ଏ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ଟିକେ ପ୍ରୋବ୍ଲେମ୍ କରୁଛି। କାହିଁକିନା ଗୋଟିଏ ଦୁଇଟା କ୍ୱେଶ୍ଚନ୍ ଆସେ, ସିଟିଂ ଆରେଞ୍ଜମେଣ୍ଟରୁ ବେଶୀ କ୍ୱେଶ୍ଚନ୍ ଆସୁଛି। ଟିକେ ସିଟିଂ ଆରେଞ୍ଜମେଣ୍ଟକୁ ଦେଖିକି ଯାଆନ୍ତୁ। ଆଉ ରିଜନିଂ ପାଇଁ ଟାଇମ୍ ଲାଗିବ, ତ ଏପଟରୁ ଆପଣମାନେ ଟାଇମ୍ ବାହାର କରନ୍ତୁ। ନେକ୍ସଟ ହେଲା ଯେଉଁଟାକି ମୋ ଆଶାର ଆଜି OAVSର TGT mathematics ଥିଲା। ଇଂଲିଶ ଓଡ଼ିଆ ଠିକ୍ଠାକ୍ କ୍ୱେଶ୍ଚନ୍ ଆସୁଛି। ଇଂଲିଶ ଓଡ଼ିଆ କିଛି ପ୍ରୋବ୍ଲେମ୍ କରୁନି, 13+ ମାର୍କ ଆରାମସେ ସବୁ ପାର୍ଟରୁ ରହିଯିବ। ନେକ୍ସଟ ହେଲା ଯେଉଁ ଯେଉଁ ପାର୍ଟ ଆମର VST ହେଇଥିଲା, VSTର ଯେଉଁ ଯେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସିଥିଲା ଇଂଲିଶ ଓଡ଼ିଆ, ସେସବୁ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଯାଉଛି ଇଂଲିଶ ଓଡ଼ିଆରେ କନଫର୍ମ। କରେଣ୍ଟ ଆଫେୟାର ମ୍ୟାକ୍ସିମମ୍ 2022ରୁ ଆସୁଛି, ଅଲରେଡ଼ି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, କିନ୍ତୁ ଟିକେ ଡେପ୍ଥରୁ ଆସୁଛି। ଆଉ ରିଜନିଂ ମଡରେଟ୍ ଟୁ ହାର୍ଡ଼ ଆସୁଛି, ଇଜି ଆସୁନି। ଏକର୍ଡ଼ିଂ ଟୁ ସିଲାବସ୍ ହିଁ ଆସୁଛି, କିନ୍ତୁ ଲେଙ୍ଗଦି ଆସୁଛି, ବୁଝିପାରିଲେ? ଆଉ TGT mathematics କାଲି ବି ଏକ୍ଜାମ୍ ଅଛି। ମେଥଡୋଲୋଜି ପାର୍ଟ ବହୁତ ଭଲ କ୍ୱେଶ୍ଚନ୍ ଥିଲା, ବଟ୍ ସବଜେକ୍ଟ କଣ୍ଟେଣ୍ଟ ମ୍ୟାଥମେଟିକ୍ସ ପାଇଁ କିଛି ଟାଇମ୍ ଅଧିକା ଦେଇଥିଲେ ବେଟର୍ ହେଇଥାନ୍ତା। ତ ଟାଇମ୍କୁ ଆପଣ ଟିକେ ମ୍ୟାନେଜମେଣ୍ଟ କରନ୍ତୁ। ନେକ୍ସଟ କଥା ହେଲା, ଯାହାର ବି ଏକ୍ଜାମ୍ ଅଛି ନେକ୍ସଟ କାଲି, ଟିକେ ଟାଇମ୍କୁ ମ୍ୟାନେଜମେଣ୍ଟ କରିକି କରିବେ। ନେକ୍ସଟ ହେଲା, ସାର୍ thanks ଏ ଲଟ୍, ଆପଣଙ୍କ ରିଜନିଂ କ୍ଲାସ୍ ପାଇଁ ହିଁ ବହୁତ କ୍ୱେଶ୍ଚନ୍ ରିଜନିଂରେ କରିପାରିଲେ ଆଜି ଏକ୍ଜାମ୍ରେ। ସିଟିଂ ଆରେଞ୍ଜମେଣ୍ଟରୁ ବହୁତ କ୍ୱେଶ୍ଚନ୍ ଆସିଥିଲା। ତ ସିଟିଂ ଆରେଞ୍ଜମେଣ୍ଟକୁ ଭଲସେ ଦେଖିକି ଯାଆନ୍ତୁ। ଯେମିତିକି ଆମେ ଦେଖିଲେ 12ରୁ 13ଟି କ୍ୱେଶ୍ଚନ୍ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟରୁ ଆସୁଛି। କ୍ୟାଲେଣ୍ଡରରୁ କ୍ୱେଶ୍ଚନ୍ ଆସୁଛି। କିଛି ପିଲା କହିଥିଲେ କ୍ୟାଲେଣ୍ଡର ସିଲାବସ୍ରେ ନାହିଁ, ମକ୍ ଟେଷ୍ଟର କାହିଁକି ଦେଉଛନ୍ତି? ତ କ୍ୟାଲେଣ୍ଡରରୁ କ୍ୱେଶ୍ଚନ୍ ଆସୁଛି। ମୁଁ ମକ୍ ଟେଷ୍ଟର ମଧ୍ୟ କ୍ୟାଲେଣ୍ଡର ଦେଇଥିଲି। ୱାଟର ଇମେଜରୁ କ୍ୱେଶ୍ଚନ୍ ଆସୁଛି, ଅର୍ଡ଼ର ର୍ୟାଙ୍କିଙ୍ଗରୁ କ୍ୱେଶ୍ଚନ୍ ଆସୁଛି। ଏକୁ ଆପଣ ଭଲସେ ଟିକେ ଦେଖିକି ଯାଆନ୍ତୁ। କରେଣ୍ଟ ଆଫେୟାର 2021ରୁ ତାଙ୍କ ସିଫ୍ଟରେ ଆସିନଥିଲା, କିନ୍ତୁ 22-23ରୁ ଆସୁଛି। କିନ୍ତୁ ଆପଣ 2021ରୁ ବି ପୂର୍ବ ସିଫ୍ଟରୁ ଆସି ତାକୁ ବି ଦେଖନ୍ତୁ। ଆଉ 22କୁ ସ୍ପେଶିଆଲ ଫୋକସ୍ ରହିଛି କରେଣ୍ଟ ଆଫେୟାରରେ। ନେକ୍ସଟ ହେଲା OAVS question 17 ତାରିଖର। ରିଜନିଂ ସାର୍, ସବୁ ଯାହା ଆପଣ କ୍ଲାସ୍ କରିଥିଲେ ସେମ୍ ଟୁ ସେମ୍ ଆପଣଙ୍କ ରିଜନିଂ ଆସିଛି। କରେଣ୍ଟ ଆଫେୟାର 2023 ଆଉ 2022 ଆସୁଛି। ତ 2023ରୁ ବି ଏଥିରେ କ୍ୱେଶ୍ଚନ୍ ଆସିଛି। 2022କୁ କିନ୍ତୁ ମେନଲି ଆପଣମାନେ ଫୋକସ୍ କରନ୍ତୁ, 23କୁ ବି ଦେଖିକି ଯାଆନ୍ତୁ। ସୁପ୍ରିମକୋର୍ଟ ଜଜ୍ 124 ଆର୍ଟିକଲ ବି ଆସିଥିଲା। ଇଂଲିଶ ଓଡ଼ିଆ VST ସହିତ ସମାନ ଥିଲା। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଇଂଲିଶ ଓଡ଼ିଆ ପାଇଁ ଆପଣ ଟେନସନ୍ ନିଅନ୍ତୁ। ଯେଉଁମାନେ VST ବା ମକ୍ ଟେଷ୍ଟ ଆଟେମ୍ପ୍ଟ କରୁଛନ୍ତି, ଇଂଲିଶ ଓଡ଼ିଆ ଇଜିଲି ଆପଣମାନେ କରିଦେବେ, 13+ ମାର୍କ ଆସିଯିବ। ବାକି ରିଜନିଂ ପାଇଁ ଆପଣମାନେ କ'ଣ କରିବେ ନା, ସ୍ପେଶିଆଲି ସିଟିଂ ଆରେଞ୍ଜମେଣ୍ଟକୁ ଭଲସେ ଦେଖନ୍ତୁ, କାହିଁକିନା 12-13ଟି କ୍ୱେଶ୍ଚନ୍ କହିବା ଅନୁସାରେ ସିଟିଂ ଆରେଞ୍ଜମେଣ୍ଟ ଆସୁଛି, ତାକୁ ଟିକେ ଭଲସେ ଦେଖନ୍ତୁ। ବାକି କ୍ୱେଶ୍ଚନ୍ ପାଖାପାଖି ଲେଙ୍ଗଦି କ୍ୱେଶ୍ଚନ୍ ଆସୁଛି, କିନ୍ତୁ କ୍ୱେଶ୍ଚନ୍ କରିହେଲା ଭଳିଆ ଆସୁଛି। ବାକି କରେଣ୍ଟ ଆଫେୟାର ଉପରେ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଭରସା ନାହିଁ। 2021ରୁ ବି ଆସୁଛି, 22ରୁ ବି ଆସୁଛି, 23ରୁ ବି ଆସୁଛି। କିନ୍ତୁ ଆପଣ 21 23 ଦେଖନ୍ତୁ କି ନାହିଁ ଜାଣିନି, କିନ୍ତୁ 22କୁ କନଫର୍ମ ଦେଖିକି ଯାଆନ୍ତୁ, କାହିଁକିନା 22 50% କ୍ୱେଶ୍ଚନ୍ ପଳେଇ ଆସୁଛି 2022ରୁ, ତାକୁ ଟିକେ ଭଲସେ ଦେଖିକି ଯାଆନ୍ତୁ। ତ ଏତିକି ଥିଲା ଆଜିର ଯାହା କିଛି ଅପଡ଼େଟ୍, ଯେତିକି ସାରା ଅପଡ଼େଟ୍। କାଲି ଆଜିର କିଛି ପିଲା ମେସେଜ୍ କରିଥିଲେ, ଆଜି ବି ମୁଁ ମେସେଜ୍ ନ କରିବା ପରିବର୍ତ୍ତେ ବି ପିଲା ବହୁତ ମେସେଜ୍ କରିଥିଲେ କି ଏ ଏ କ୍ୱେଶ୍ଚନ୍ ଆସିଥିଲା। ଯେଉଁମାନେ ବି କ୍ୱେଶ୍ଚନ୍ ପଠାଇଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାଲି ଯାହାର ଏକ୍ଜାମ୍ ଅଛି, ଅଲ୍ the best. ତ କାଲି ଯଦି ଆପଣମାନଙ୍କର ସବୁ ଠିକ୍ଠାକ୍ ହେଇଯିବ, ଦେହ ଯଦି ଠିକ୍ଠାକ୍ ଲାଗିବ, ହୋପଫୁଲି କାଲି ଆମେ ଜେଟି ଆଉ RHT ଦୁଇଟା ଯାକର କ୍ଲାସ୍ କରିବା। ତ ଭାବୁଛି ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।